ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତରେ ବହୁତ ସୁନ୍ଦର ଛୋଟ ପ୍ରସଙ୍ଗ ନେଇକି ଆସିଛି। ଭଗବାନ ବିଷ୍ଣୁ ଆଉ ତାଙ୍କର ପରମ ଭକ୍ତ ଶ୍ରୀ ନାରଦ ମୁନିଙ୍କ ମଧ୍ୟରେ ଏକ ବାର୍ତ୍ତାଳାପ ଚାଲିଥିଲା ଯେ ନାରଦ ମୁନି ପଚାରିଲେ, ସ୍ୱାମୀ, ଆପଣଙ୍କ ଗୃହସ୍ଥ ପ୍ରିୟ ନା ସନ୍ନ୍ୟାସୀ ପ୍ରିୟ? ଭଗବାନ କହିଲେ, ଗୃହସ୍ଥ ମୋତେ ଅତି ପ୍ରିୟ। ନାରଦ ମୁନି କହିଲେ, ତାହେଲେ ଆମେ କାହିଁକି ଏମିତି ସନ୍ନ୍ୟାସୀ ହେଇକି ବୁଲୁଛେ? ଆମେ ସନ୍ନ୍ୟାସୀ ବୈରାଗୀମାନେ ତ ନିତ୍ୟ ଶୋଇଲେ, ବସିଲେ, ଭୋଜନ କଲେ ଆଉ ପ୍ରତ୍ୟେକ ସମୟରେ ନିରନ୍ତର ତମ ନାମ ଜପ କରୁଛୁ। ଆଉ ଗୃହସ୍ଥ ଲୋକ କ'ଣ କରୁଛନ୍ତି? ନିଜ ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି, ଦୂଷିତ କାର୍ଯ୍ୟ କରୁଛନ୍ତି, ସବୁବେଳେ ନିଜ ପରିବାର ଆଉ ନିଜ କଥା ହିଁ ଭାବୁଛନ୍ତି। ତଥାପି ସେମାନେ କିପରି ପ୍ରିୟ ତମର? ଭଗବାନ ବହୁତ ହି ସୁନ୍ଦର ଉତ୍ତର ଏଠି ଦେଇଛନ୍ତି, ଯାହା ଆପଣ ଶୁଣିଲେ ବହୁତ ଖୁସି ହୋଇଯିବେ। ମନ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ କହିଲେ, ଅନୁକୂଳ ପରିସ୍ଥିତିରେ ସବୁକିଛି ସହଜ ହୋଇଯାଏ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ସେ ଜିନିଷ କରିବା ବହୁତ କଷ୍ଟ ହୋଇଯାଏ। ମାନେ ଭଗବାନ କହୁଛନ୍ତି, ନିଃସନ୍ଦେହ ବୈରାଗୀ ସନ୍ନ୍ୟାସୀ ମୋତେ ଅତି ପ୍ରିୟ। ସେମାନେ ମୋତେ ପାଇବା ପାଇଁ ସଂସାର ତ୍ୟାଗ କରିଦିଅନ୍ତି, ଯାହାଫଳରେ ତାଙ୍କୁ କୌଣସି ବାଧା ନ ଆସୁ ଭଗବତ ପ୍ରାପ୍ତି ପାଇଁ। ହେଲେ ଗୃହସ୍ଥମାନେ, ମାନେ ଆମେମାନେ ଭଗବତ ପ୍ରାପ୍ତି ପାଇଁ ସଂସାର ଭିତରେ ଥାଇକି ମଧ୍ୟ ମୋତେ ନିତ୍ୟ ସ୍ମରଣ କରନ୍ତି, ଯାହାକି ବହୁତ କଠିନ କାର୍ଯ୍ୟ। ଅନେକ ବାଧା ମଧ୍ୟ ତାଙ୍କ ଭିତରେ ଆସିଥାଏ, ହେଲେ ସେ ମୋତେ ଭୁଲନ୍ତିନି। ବୈରାଗୀ ସନ୍ନ୍ୟାସୀଙ୍କର ଜୀବନରେ ତ ସ୍ତ୍ରୀ ପୁତ୍ର ସଂସାର ନଥାଏ, ତ ବାଧା ନ ଆସିବା ସ୍ୱାଭାବିକ। କିନ୍ତୁ ଗୃହସ୍ଥ ସବୁ ଅସୁବିଧା ଭିତରେ ଥାଇ ମଧ୍ୟ ମୋତେ ମନେ ପକାଇଥାଏ। ସେଥିପାଇଁ କି ଅନୁକୂଳ ପରିସ୍ଥିତିରେ ସବୁକିଛି ସହଜ ହୋଇଯାଏ। ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଇ ଆପଣଙ୍କୁ ବୁଝାଉଛି। ଯେଉଁ ରସଗୋଲା ଖାଇନି, ତାକୁ ଯଦି କହିବା ତୁମେ ରସଗୋଲା ଛାଡ଼ିଦିଅ, ତାହେଲେ ତା ପାଇଁ ସହଜ ହେବ ନା କଠିନ ହେବ? ଟିକେ ଭାବିକି ଦେଖନ୍ତୁ ତ। ସହଜ ହେବ, କାହିଁକିନା ସିଏ ସେଇ ମିଠା ରସଗୋଲା ସ୍ୱାଦର ଆସ୍ୱାଦନ ନେଇନି, ତ ତା ପାଇଁ ବହୁତ ଇଜି ଜିନିଷ ଛାଡ଼ିବା। ହେଲେ ଯିଏ ରସଗୋଲା ଖାଏ ଆଉ ଯାହାର ପ୍ରିୟ ମଧ୍ୟ, ତାକୁ ଯଦି କୁହାଯାଏ, ତେବେ ତା ପାଇଁ ଛାଡ଼ିବା ବହୁତ କଷ୍ଟକର। ମାନେ ୟା ପାଇଁ ହେଉଛି ପ୍ରତିକୂଳ ପରିସ୍ଥିତି। ଆଶା କରୁଛି ଆପଣ ଏଇ ଛୋଟ ପ୍ରସଙ୍ଗରୁ କିଛି ନୂଆ ଜିନିଷ ଶିଖିଥିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଯିବାକୁ ଜମା ବି ଭୁଲିବେନି।